Hello friends, good morning and welcome back to my channel. So ଏବେ ଆମର ପିଉର ସ୍କୁଲ ଛୁଟି ହେଇଯାଇଛି ଆଜିଠୁ। ତାର ସମର ଭ୍ୟାକେସନ୍ ଆଜିଠୁ ଷ୍ଟାର୍ଟ ହେଲା। ଏଠି ନର୍ମାଲି ଜୁନ୍ରୁ ନେଇକି ଅଗଷ୍ଟ ପର୍ଯ୍ୟନ୍ତ ଚାଲେ ସମର ଭ୍ୟାକେସନ୍। ତ ଏବେ ଯେହେତୁ ତାର ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲା, ଆଉ ଆଜି ଆମେ ଟିକେ ବାହାରିଛୁ ଗୋଟେ ଗାର୍ଡ଼େନକୁ ଯିବା ପାଇଁକି। ତ ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ସେଠିକାର ଅପଡ଼େଟ୍। ତାର ଭିଡ଼ିଓ ମୁଁ ଆଗରୁ ବି ପକାଇ ସାରିଛି। ଏବେ ମୋ ପାଖରେ ଆଉ କିଛି ନୂଆ ନାହିଁ, ସବୁ କିଛି ରିପିଟ୍ରେ ପଡ଼ିବ, ଡିଫରେଣ୍ଟ ଡିଫରେଣ୍ଟ ସିଜନ୍ରେ ପଡ଼ିବ, ଡିଫରେଣ୍ଟ ଟାଇମ୍ରେ ପଡ଼ିବ। ତ ଆମେ ସେଠିକୁ ଯିବା, ବହୁତ ହି ବ୍ୟୁଟିଫୁଲ୍ ଗାର୍ଡ଼େନ୍। ତ ଆଜି ବି ମୁଁ ଆପଣମାନଙ୍କୁ ଆଉ ଥରେ ତାର ଡିଟେଲ୍ ପୁରା ଦେଖେଇବି ସବୁକିଛି। ଆଉ ଏବେ ମାନେ ବହୁତ କିଛି ଫ୍ଲାୱାରର ସିଜନ୍ ଅଲରେଡ଼ି ସରିଗଲାଣି, ବଟ୍ ଏବେ ଚାଲିଛି ଡେଜିର ସିଜନ୍ ଚାଲିଛି। ଚାରିଆଡ଼େ ଡେଜି ବହୁତ ମାନେ ବହୁତ ମାତ୍ରାରେ ଫୁଟିଛି ଆଉ ଫ୍ରୁଟ୍ ସବୁ ହେବା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଫ୍ଲାୱାର ସବୁ ସରିଗଲାଣି। ରୋଜେସ୍ ମାନଙ୍କର ଟାଇମ୍ ଚାଲିଛି। ଓକେ, ତ ଯିବା ଟିକେ ଏକ୍ସପ୍ଲୋର୍ କରିବା, ବୁଲିବା, ଦେଖିବା। ଆଉ ଆଜିର ୱେଦର ବି ଦେଖିପାରୁଥିବେ, ବହୁତ ବଢ଼ିଆ ଚାଲିଛି। ଆଉ ଏବେ ଟେମ୍ପରେଚର୍ ପାଖାପାଖି 20 ଡିଗ୍ରୀ ରହୁଛି, ତ ଭଲ ମାନେ ୱାର୍ମ ବି ରହୁଛି, ତ ଭଲ ଲାଗୁଛି। କାଲି ତ ଭଲସେ ବର୍ଷା ହେଇଥିଲା, ଆଜି ବର୍ଷା ନାହିଁ, କିନ୍ତୁ ଟିକେ କ୍ଲାଉଡ଼ି ରହିବ ଆଉ ସନି ବି ରହିବ। ତ ଯିବା, ଆମର ସଫର ଷ୍ଟାର୍ଟ କରିବା ଆଜିର। ଏଇଟା ହେଉଛି ୟେଲୋ ପ୍ଲମ୍ର ଟ୍ରିଟା, ଦେଖିପାରୁଥିବେ କେତେ ବଡ଼ ଟ୍ରି ହେଇଛି। ପୁରାଟାରେ ୟେଲୋ ପ୍ଲମ୍ ଭର୍ତ୍ତି ହେଇକି ହୁଏ। ଲାଷ୍ଟ ଟାଇମ୍ ତ ହେଇଥିଲା, ବଟ୍ ଆମେ ଦେଖିବା ପ୍ଲମ୍ ହେଇଛି ନା ନାହିଁ। ହେଇଛି ପ୍ଲମ୍?
ଗୋଟେ ବି ହେଇନି।
କ'ଣ ମ ଗୋଟେ ବି ହେଇନି? ଏତେ ସାରା ହୁଏ। ଫୁଲ ବି ତ ହେଇଥିଲା, କଷି ବି ହେଇଥିବ।
Well, I don't see any.
ସତରେ ତ ଦେଖାଉନି। କାହିଁ କୋଉଠି ତ କିଛି କଷି ଦେଖାଉନି। ଓକେ, ଚାଲ ଆମେ ଆଗରେ ଦେଖିବା। ଆଗରେ ଆଉ ଗୋଟେ ପ୍ଲମ୍ ଟ୍ରି ଅଛି ଛୋଟଟେ, ଯେଉଁଟାକି ମୁଁ ଲାଷ୍ଟ ଟାଇମ୍ ବି ନେଇଥିଲି ଆଉ ବହୁତ ସାରା ଦେଖେଇ ବି ଥିଲି। ତ ସେଥିରେ ଦେଖିବା। ଏଇଟା ବି ହେଉଛି ପ୍ଲମ୍, ଏ ସାଇଡ଼୍ରେ ମୁଁ ଦେଖାଉଛି। ଏଇଗୁଡ଼ା ବି ହେଉଛି ପ୍ଲମ୍, ଏଥିରେ କିନ୍ତୁ କଷି ହେଇଥିଲା ମୁଁ ଦେଖିଛି। ହଁ, ଏଇଠି ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ହେଇଛି, ବହୁତ ସାରା ହେଇଛି। ଖୋଜିବାକୁ ପଡ଼ିବ ପୁରା, ଯେହେତୁ ଗଛଟା ବି ଗ୍ରୀନ୍ ଆଉ ପ୍ଲମ୍ ଗୁଡ଼ା ବି ଗ୍ରୀନ୍ ଦେଖାହେଉଛି, ତତେ ଭଲସେ ଜଣାପଡ଼ୁନି।
ଗଲା ଦିଟା।
ହଁ।
ଏଇଟା ଦିଟା। 1, 2, 3, 4, 5, 6.
ଓ, ତାକୁ ପୁରା ସିକ୍ସ ବି ଦେଖାଲା। ଏଇଠି ବହୁତ ସାରା ହେଇଛି। ଓକେ, ଚାଲ ଆମେ ଆଗରେ ଦେଖିବା ଆର ଟ୍ରିଟା। ଏଇଟା ହେଉଛି ଆପଲ୍ ଟ୍ରିଟା, ଏଥିରେ ବି ଆପଲ୍ ହେଇଛି, ବହୁତ ସାରା ହେଇଛି। ଏଇଟା ହେଉଛି ଆମର ପ୍ଲମ୍ ଟ୍ରି, ଯେଉଁଥିରୁ କି ଆମେ ପ୍ଲମ୍ ରେଗୁଲାରଲି ତୋଳିକି ନେଇକି ଯାଉ। ଏଥିରେ ଦେଖିବା ହେଇଛି ନା, ଏଥିରେ ବି ହେଇଛି। ଏଇଠି ତ ମୋତେ ଗୋଟେ ଦେଖାହେଉଛି ହେଇଛି ବୋଲି। ଏଥିରେ ବି ଲାଷ୍ଟ ଟାଇମ୍ ବହୁତ ସାରା ହେଇଥିଲା, ବଟ୍ ମେ ବି କଷି ଧରିବାକୁ ଟାଇମ୍ ଲାଗୁଥିବ। ଏତେ ଜଣା ପଡ଼ୁନି କଷି ଗୁଡ଼ାକ କେଉଁଠି ହେଇଛି, କିନ୍ତୁ ହବା କଥା ବହୁତ ସାରା, ବଟ୍ ଦେଖାଯାଉନି କିଛି ବି। ଗୋଟିଏ ହିଁ ମୁଁ ଦେଖିବାକୁ ପାଇଲି। ଓକେ, ଛାଡ଼, ଯେତେବେଳେ ହେଇଯିବ, ପାଚିବା ଷ୍ଟାର୍ଟ ହେବ, ପର୍ପଲ୍ କଲର୍ ହେଇଯିବ, ସେତେବେଳେ ହିଁ ଦେଖାଯିବ। ଏଇଟା ବି ଗୋଟେ ପ୍ଲମ୍ଟା, କିନ୍ତୁ ୟାର ଫଳ ଗୁଡ଼ାକ କ୍ୱାଲିଟି ଭଲ ନୁହେଁ, ଏଇଟା ସବୁ ପୋକ ହେଇଯାଏ। ଏଥିରେ ବି ଦେଖାଉନି। ଆରେ, ସବୁ ଫ୍ରୁଟ୍ ଗଲା କୁଆଡ଼େ? ବହୁତ ସାରା ତ ଫୁଲ ହେଇଥିଲା। ମେ ବି ଫ୍ରୁଟିଂ ଆସିବାକୁ ଟାଇମ୍ ଲାଗୁଥିବ, କିନ୍ତୁ କେଉଁଥିରେ ଦେଖାଉନି ନା। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଡିଫରେଣ୍ଟ ଭେରାଇଟିର ଫ୍ଲାୱାର, ବହୁତ ସାରା ହେଇଛି, ପୁରା ଗଛଟା ଭର୍ତ୍ତି ହେଇକି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ରୋଜ୍, ଏଇଟା ହେଉଛି ହ୍ୱାଇଟ୍ ରୋଜ୍, ଏଇଠି ତଳେ ଅଛି। ୟାର ଏବେ ଯାଏଁ ଫୁଲ ଫୁଟିନି, କଢ଼ ଷ୍ଟାର୍ଟ ହେଇଯାଇଛି। ଏଇସବୁ ଫୁଲର ସିଜନ୍ ପଳେଇଲାଣି, ଇଏ ସବୁ ଶୁଖିଗଲାଣି ଫୁଲ।
ଟ୍ରେନରେ କୁଆଡ଼େ ଯାଇଥିଲ?
ତ ଆମେ ଏବେ ପହଞ୍ଚିଗଲୁ ଗାର୍ଡେନ ପାଖରେ ବସ୍ରୁ ଓହ୍ଲେଇକି। ଏବେ ଆମେ ୱାକ୍ କରିକି ଯିବା ଆଗକୁ କିଛି ବାଟ। ବଟ୍ ଏଇଠି ବହୁତ ସାରା, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବହୁତ ସାରା ଡେଜି ଫୁଟିକି ଅଛି, ବହୁତ ହି ସୁନ୍ଦର ଲାଗେ ଏଠି। ଏଇଠି ଦେଖିପାରୁଥିବେ କେତେ ସାରା ଡେଜି ହେଇଛି, ବହୁତ ହି ସୁନ୍ଦର ଆଉ ବ୍ୟୁଟିଫୁଲ୍ ଡେଜି ହେଇଛି।
ଆଉ ଏଇ ଜାଗାଟା ଆକ୍ଚୁଆଲି ପୁରା ଭରି ଭରିକା ଏବେ ତ ହେଇଛି କିଛିଟା, କିନ୍ତୁ ଏଠି ଅଛି କି ଆହୁରି ବହୁତ ସାରା ଅଛି ଯେଉଁଟାକି ଫୁଟିନି ଏବେ ଯାଏଁ। ତ ଲାଷ୍ଟ ଟାଇମ୍ ଆମେ ଯେବେ ଆସିଥିଲୁ ସେତେବେଳେ ଏଇଠି ମାନେ ବହୁତ ସାରା ଫୁଲ ହେଇଥିଲା, କିନ୍ତୁ ଏବେ ମେ ବି ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ କି ଏତେ ଫୁଲ ନାହିଁ, ବଟ୍ ଷ୍ଟିଲ୍ ବହୁତ ସାରା ଫୁଲ ଅଛି। ବଟ୍ ମେ ବି ଆଉ 2 ୱିକ୍ ପରେ ଆସିଥିଲେ ଆଉ ଟିକେ ଅଧିକା କ୍ୱାଣ୍ଟିଟିରେ ଦେଖିବାକୁ ମିଳିଥାନ୍ତା। ବଟ୍ ଯାହା ବି ଅଛି ଭଲ ଅଛି। ଆମେ ଏବେ ଯିବା ଗାର୍ଡ଼େନ୍ ଭିତରକୁ, ଆଉ ଗାର୍ଡ଼େନ୍ ଭିତରେ ଟିକେ ବୁଲିକି ଦେଖିବା। ବଟ୍ ଏବେ ବି ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି ଗୋଟେ ଫୁଲ ଯେଉଁଟାକି ଏଇଟା ହେଉଛି ଟ୍ୟୁଲିପ୍। ଟ୍ୟୁଲିପ୍ଟା ଫୁଟିଗଲା ପରେ ତାପରେ ତା ଡାଙ୍ଗଟା ବଢ଼ିକି ସେଇଥିରୁ ଏଇ ଜିନିଷଟା ବାହାରେ। ଆଉ ଏଠି ଦେଖିପାରୁଥିବେ ବହୁତ ଗୁଡ଼େ ହେଇଛି। ଏଇଟା ହେଉଛି ଆମର ଗାର୍ଡେନକୁ ଏଣ୍ଟ୍ରି। ଆଉ ଆଜି ଟିକେ ଖରା ପଡ଼ୁନି ତ ପାଗଟା ମାନ୍ଦା ମାନ୍ଦା ଦେଖାଯାଉଛି। ଏଇଟା ହେଉଛି ପୁରା ଗାର୍ଡେନ, ମାନେ ଗାର୍ଡେନର ଏଇଟା ଜଷ୍ଟ ଗୋଟେ ପାର୍ଟ। ତ ଏଇଠି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଏଠି ଆକ୍ଚୁଆଲି ଗାର୍ଡେନର ସବୁ ପ୍ଲାଣ୍ଟ ପାଖରେ ତାଙ୍କର ନେମ୍ ଲେଖା ହେଇଥାଏ, ଯେଉଁଟା ଯେଉଁ ପ୍ଲାଣ୍ଟ ତାର ସେଇ ନେମ୍ ଲେଖା ହେଇଥାଏ। ତ ଏଠି ବହୁତ ସାରା ତ ଅଛି, ବଟ୍ କେଉଁଟା କ'ଣ ସେଟା ଦେଖିବା। ଏଇଟା ଗୋଟେ କ'ଣ ଫୁଲ ହେଇଛି। ଆଚ୍ଛା, ଏଇଗୁଡ଼ା ହେଉଛି ଗୋଟେ ସକୁଲେଣ୍ଟ। ଏଇଟା ହେଉଛି ସକୁଲେଣ୍ଟ ଗୋଟେ, ତାରି ଫୁଲ ଏଗୁଡ଼ା ବାହାରିଛି। କିନ୍ତୁ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ବହୁତ ହି ବ୍ୟୁଟିଫୁଲ୍ ଟେକ୍ସଚର୍ ଆସିଛି ଫୁଲର।
ମାମା, ଏଇଟା ଦେଖ, ରୋଜ ଭଳିଆ ପୁରା ବଡ ବି ଦେଖାଯାଉଛି। ଏଇଟା କଣ?
ଏ ଫୁଲର ନାଁଟା ଲେଖା ହେଇଥିବ। ଏଇଟା ପାଓନିଆ ଅଫିସିନାଲିଆ କ'ଣ ଗୋଟେ ଏମିତି ଆଉ, କିନ୍ତୁ ବହୁତ ସୁନ୍ଦର ହେଇଛି ଫୁଲଟା, ଦେଖିପାରୁଥିବେ। ଭଲ ସ୍ମେଲ୍ ବି ଆସୁଛି, ଶୁଙ୍ଘିକି ଦେଖିବ, ଭଲ ବାସ୍ନା ହେଉଛି ନା? ବହୁତ ସୁନ୍ଦର ହେଇଛି ଫୁଲଟା। କେତେ ବଡ଼ ବଡ଼ ହେଇଛି ପୁରା, ମାନେ ମୋ ହାତ ସାଇଜ୍ର ଗୋଟେ ଗୋଟେ ଫୁଲ ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି। ଏଇଠି ଦେଖିପାରୁଥିବେ ଇଏ ଆଉ ଗୋଟେ ସକୁଲେଣ୍ଟ, ୟାର ନାଁ ହେଉଛି ସ୍ପିଣ୍ଡେଲ ଭ୍ୟାବଷ୍ଟାକ୍ଲକ୍ ଯାହା ବି। ଓକେ, ଏଠି ଦେଖିପାରୁଥିବେ ତାର ପିଙ୍କର ଫ୍ଲାୱାର ହେଇଛି ଆଉ ବହୁତ ବଢ଼ିଆ ହେଇଛି। ବଲ୍ବ ଗୁଡ଼ାକ ବି ବହୁତ ସୁନ୍ଦର। ଏଗୁଡ଼ା ସବୁ ଅଟୋମେଟିକ୍ ଗ୍ରୋ କରିବ। ଏଇଟା ହେଉଛି ଆଉ ଗୋଟେ ଭେରାଇଟି। ଆଉ ଆମେ ଟିକେ ଆଗକୁ ଯିବା, ଅଲଗା କିଛି ଅଛି ଦେଖିବା। ଆଗରେ ମେ ବି ସେଠି ପପି ସିଡ୍ସର ପପି ଫ୍ଲାୱାର ହେଇଛି, ସେଇଟା ବି ଟିକେ ଦେଖିବା। ଆଉ ଏଇଟା ଆକ୍ଚୁଆଲି ବହୁତ ହି ବଡ଼ ଗାର୍ଡ଼େନ୍। ଫୁଲ୍ ଗାର୍ଡ଼େନ୍ ବୁଲିକି ମୁଁ ଟୋଟାଲ୍ ଆପଣମାନଙ୍କୁ ଦେଖେଇବି ସେଇଟା ଇମ୍ପସିବଲ୍, ବହୁତ ଟାଇମ୍ ଲାଗିଯିବ। ତ ଆମେ କିଛିଟା ବେସିକ୍ ଜିନିଷ ଦେଖିବା।
I can you
କ'ଣ ଦେଖାଉଛୁ?
Look, a rose.
Okay, show Yes, ଏଇଠି ହେଇଛି ପପି ଫ୍ଲାୱାର।
Poppy.
ଏଇଟା ହେଉଛି ପପି ଫ୍ଲାୱାର। ଆଉ ଇଏ ଭିତରୁ ବାହାରିବ ସିଡ୍, ଯେଉଁଟାକି ବନେ ଆମର ପପି ସିଡ୍ସ ବନେ, ପୋସ୍ତ ଯେଉଁଟା ବନେ। ଆରେ ତ ଆମେ ଏଇଠି ଟିକେ ସର୍ଟସ୍ ବନଉଥିଲୁ, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆରାମସେ ବହୁତ ଜଲ୍ଦି। ଲଙ୍ଗ୍ ଭିଡ଼ିଓ ତ ବହୁତ ଲେଟ୍ରେ ଆସିବ, ସର୍ଟସ୍ ଜଲ୍ଦି ପଳେଇ ଆସିବ। ତ ବହୁତ ହି ସୁନ୍ଦର ଭ୍ୟୁ ହେଇଛି। ବ୍ୟାକ୍ ସାଇଡ଼୍ରେ କିଛି ନାହିଁ, ଏପଟ ସାଇଡ଼୍ରେ ବହୁତ ବଢ଼ିଆ ଭ୍ୟୁ ଅଛି। ଏଇଟା ତ ହେଉଛି ଗାର୍ଡ଼େନର ଆକ୍ଚୁଆଲି ଏଣ୍ଟ୍ରାନ୍ସ। ଆମେ ଏବେ ଭିତରକୁ ବି ଯିବା, ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲ ବ୍ୟାଗ୍ ଫ୍ୟାଗ୍ ଉଠେଇବା ଆଉ ଯିବା। Let's go.
ଏଇଠି ଗୋଟେ ଛୋଟ ଆର୍ଟିଫିସିଆଲ ପଣ୍ଡ ବନା ହେଇଛି, ତା ଭିତରେ ଛୋଟ ଛୋଟ ଲିଲିସ୍ ବହୁତ ସାରା ଫୁଟିଛି। ବଟ୍ ପଛ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଅଛି ବଡ଼ ପଣ୍ଡ ଗୋଟେ, ସେଠିକୁ ବି ଆମେ ଯିବା ଆଉ ସେଠି ମୁଁ ଦେଖେଇବି। ଆଉ ସେ ବହୁତ ସାରା ଲିଲିସ୍ ଥାଏ ସେଠି, ଫୁଟିଛି ନା ନାହିଁ ଜଣା ନାହିଁ, ବଟ୍ ଥିବା କଥା। ତା ଭିତରେ ମୁଁ ଟିକେ ଏଇଠି ଦେଖେଇ ଦେଉଛି। ଆଉ ଏଇଠି ଅଛି କିଛିଟା ଲିଲି ୟେଲୋ। ଏଇଟା ବି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇ ଜାଗାରେ ଅଛି, ସେପଟ ସାଇଡ଼୍ରେ ଆହୁରି କିଛି ଅଛି, ଦେଖିପାରୁଥିବେ ପର୍ପଲ୍ କଲର୍ର ବି ଫ୍ଲାୱାର ଅଛି, ସେଇଟା ବି ବହୁତ ଭଲ ଲାଗୁଛି। ତ ଏବେ ଆମେ ଯିବା ଟିକେ ୱାସରୁମ୍ ଯିବା। ଏଠି ସବୁ ଜାଗାରେ ୱାସରୁମ୍ର ବହୁତ ହି ବଢ଼ିଆ ସେ ସୁବିଧା ଥାଏ। ୱାସରୁମ୍ ଯିବା, ସେଇ ପାଖରେ ଗୋଟେ ଆଇସ୍କ୍ରିମ୍ ମିଳେ, ବହୁତ ହି ଟେଷ୍ଟି ଆଉ ୟମି ଆଇସ୍କ୍ରିମ୍। ଆଜିର ପାଗ ଯେମିତି ଅଛି, ଆଇସ୍କ୍ରିମ୍ ଖାଇବାର ଇଚ୍ଛା ତ ବିଲକୁଲ ନାହିଁ, କିନ୍ତୁ ସେ ଆଇସ୍କ୍ରିମ୍ଟା ମୁଁ ମିସ୍ କରିପାରିବିନି, ତ ସେଥିପାଇଁକି ସେଇଟା ଖାଇକି ଯିବା। ଏଇ ସାଇଡ଼୍ଟା ବି ବହୁତ ହି ସୁନ୍ଦର ହେଇଛି ଗାର୍ଡେନଟା। ଏଠି ବି ବହୁତ କିଛି ବ୍ୟୁଟିଫୁଲ୍ ଜିନିଷ ଅଛି, ମୁଁ ଟିକେ ଦେଖେଇ ଦେଉଛି ତା ଭିତରେ ଫ୍ଲାୱାର୍ସ। ଏଇଠି ଗୋଟେ ଫ୍ଲାୱାର ଅଛି, ଦେଖିପାରୁଥିବେ, ସେମ୍ ଯୋଉଟା ମୁଁ ଷ୍ଟାର୍ଟିଂରେ ଦେଖେଇଥିଲି। ଏଇଟା ହେଉଛି ତାର ପୁରା ଲାଇଟ୍ ପିଙ୍କ। ଓକେ, ଆଉ ଏଇଠି ଅଛି କିଛିଟା ହ୍ୱାଇଟ୍ ହ୍ୱାଇଟ୍ ଫ୍ଲାୱାର, ଏଇଟା ବି ବହୁତ ସୁନ୍ଦର ଦେଖାଯାଏ। ସୋ ଏଇଟା ହେଉଛି ତାଙ୍କର ଗ୍ରୀନ୍ ହାଉସ୍, ଯେଉଁଠିକି ଟ୍ରପିକାଲ ପ୍ଲାଣ୍ଟସ୍, ଫ୍ରୁଟ୍ସ ପ୍ଲାଣ୍ଟ ଏଗୁଡ଼ା ସବୁ ଅଛି। ୟା ଭିତରେ ବହୁତ ସାରା ପ୍ଲାଣ୍ଟ ଅଛି। ୟାର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆଗରୁ ଗୋଟେ ଭିଡ଼ିଓରେ ପକେଇଛି। ତା ଭିତରକୁ ଏଣ୍ଟ୍ରାନ୍ସଟା ଫ୍ରି ନୁହଁ, ତା ଭିତରକୁ ଏଣ୍ଟ୍ରି ପାଇଁକି 100 SEK ଲାଗେ। ତ ସେଥିପାଇଁକି ସେଇ ସେମ୍ ଜିନିଷ ଦେଖିବା ପାଇଁ ମୁଁ ଆଉଥରେ ତା ଭିତରକୁ ଏଣ୍ଟ୍ରି କରିବାର ନାହିଁ। ଜଷ୍ଟ ସେଠି ୱାସରୁମ୍ ଅଛି ଆଉ ଆଇସ୍କ୍ରିମ୍ ଅଛି, ତ ସେଥିପାଇଁକି ମୁଁ ସେଠି ଯାଉଛି। ଆଉ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ପୁରୁଣା ଭିଡ଼ିଓରେ ଯାଇକି ଦେଖିନେବେ ତା ଭିତରର ପୁରା ଟୋଟାଲ୍ ଭ୍ୟୁ। ବହୁତ ସୁନ୍ଦର ଏରିଆଟା। ସୋ
I remember it was so hot that time.
ଏଇଟା ହେଉଛି ସେଇ ଗ୍ରୀନ୍ ହାଉସ୍ଟା, ବଟ୍ ଆମେ ୟା ଭିତରକୁ ତ ଯିବାନି, ଆମେ ଖାଇବା ଏଇଠି ଆଇସ୍କ୍ରିମ୍। ସୋ ଏଇଟା ହେଉଛି ଆଇସ୍କ୍ରିମ୍ ପ୍ଲେସ୍।
Colada 20.
ହୁଁ।
Colada 20.
ଆଣେ ତୁ କୋଲା ଗୋଟେ ଆଣେ। ଆଉ ମୋ ପାଇଁକି ବନ୍ଦ କରେ, ମୁଁ ଦେଖି ସାରେ ଆଗ। ଗୋଟେ ଥିଲା କଫି ବାଲା ଆଇସ୍କ୍ରିମ୍, ଗୋଟେ ଥିଲା ଚକୋଲେଟ୍ ପିନଟ୍ କାରାମେଲ୍। ଏଠି ଅଛି ଆଇସ୍କ୍ରିମ୍ର varieties, strawberry matcha, this one. So ମୁଁ ଆଇସ୍କ୍ରିମ୍ ନେଇ ଆସିଲି। ଏଠି ଗୋଟେ କଫି ବାଲା ଆଇସ୍କ୍ରିମ୍ ଥାଏ, ସେଇଟା ବହୁତ ହି ଟେଷ୍ଟି ଲାଗେ, ସେଇଟା ନଥିଲା। ତ ସବୁଥର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଥାଏ। ଆଜି ମୁଁ ଏଇଟା ନେଇକି ଆସିଛି। ଆଉ ପିଉ ନେଇକି ଆସିଛି କୋଲା ଚୁସ୍କି। So this is my ice cream. ଆଉ ସିଏ ତାର ଚୁସି ଚୁସିକା ଖାଇବ, ସେ ଦେଖିପାରିଲାନି। ଖାଇବୁ? ଏମିତି କ'ଣ ଚାଟୁଛୁ?
No, it is like what's it called?
It is matcha. ଛିଟକେଇଛୁ ଯେ ଏଠି ପଡ଼ିଛି ହେୟାରରେ ଆସିକି। ତ ଆମର ଟାଇମ୍ ଅଲରେଡ଼ି 1 ବାଜିଗଲାଣି, ଲେଟ୍ ହେଇଯିବ। ଆମେ ଏବେ ତ ଗାର୍ଡ଼େନ୍ ଷ୍ଟାର୍ଟ କରିଛୁ, ଆହୁରି ବହୁତ ବାଟ ଅଛି। ତ ସେଥିପାଇଁକି ଖାଇ ଖାଇକା ଯିବା, ନେକ୍ସଟ ବୁଲିବା, ଦେଖିବା। ଏଇଟା ଦେଖିପାରୁଥିବେ ଲେକ୍ଟା, ଆଉ ଏଠି ବହୁତ ସାରା ହେଇଛି ଲିଲିସ୍ ଛୋଟ ଛୋଟ। ବୁଲୁ ବୁଲୁକା ମୋ ନଜରରେ ଗୋଟେ ପଡ଼ିଲା। ଏଠି ଦେଖିପାରୁଥିବେ ଷ୍ଟ୍ରବେରୀ ପ୍ଲାଣ୍ଟ ଅଛି, ଆଉ ତା ତଳେ ଏଠି ହେଇଛି ଷ୍ଟ୍ରବେରୀ।
Oh my god.
ଏଇଠି ଦେଖିପାରୁଥିବେ ହେଇଛି ନାଲି ନାଲି କିଛିଟା ଷ୍ଟ୍ରବେରୀ ହେଇଛି, କିନ୍ତୁ ଇଏ ପୁରା କଣ୍ଡିସନ ଖରାପ ହେଇକି ଅଛି, ପିମ୍ପୁଡ଼ି ଫିମ୍ପୁଡ଼ି ଖାଇକି।
ଖରାପ କଣ୍ଡିସନରେ ଅଛି। ଏଇଟା ଗୋଟିଏ ହେଇଛି, ମୁଁ ଆପଣମାନଙ୍କୁ ଗୋଟିଏ ଷ୍ଟ୍ରବେରୀ ଏଇଠି ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ଏଗୁଡ଼ା ହେଉଛି ସବୁ ୱାଇଲ୍ଡ ଷ୍ଟ୍ରବେରୀ, ଜଙ୍ଗଲୀ ଷ୍ଟ୍ରବେରୀ, କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ଲାଷ୍ଟ ଟାଇମ୍ ଯେବେ ଆମେ ଆସିଥିଲୁ, ସେବେ ଏମିତିଆ ଛୋଟ ଛୋଟ ଷ୍ଟ୍ରବେରୀ ବହୁତ ସାରା ମୁଁ ପାଇଥିଲି, ତ ଭଲ ଲାଗିଥିଲା, ମଜା ଆସିଥିଲା ଖାଇବାର। ବଟ୍ ଏଇଥର ବିଲକୁଲ ବି ଦେଖିବାକୁ ପାଉନି ପ୍ଲାଣ୍ଟ କିଛି ଏଠି।
I don't think it's a strawberry time anyway.
ହୁଁ, ଷ୍ଟ୍ରବେରୀ ଏଟା ହେଉଛି ୱାଇଲ୍ଡ ଷ୍ଟ୍ରବେରୀ। ଏଠି ଦେଖିପାରୁଥିବେ ପ୍ଲାଣ୍ଟଟା ଅଛି, ତାର ଫୁଲ ବି ହେଇଛି, କିନ୍ତୁ ଷ୍ଟ୍ରବେରୀ ନାହିଁ ବେଶୀ। ଯୋଡ଼େ ତିନିଟା ହେଇଥିଲା, ତାକୁ ପିମ୍ପୁଡ଼ି ଖାଇ ଦେଇଛନ୍ତି। ଆହୁରି ବହୁତ ସାରା ହେଇଛି, ମେ ବି ଆଉ ଟିକେ ଟାଇମ୍ ଲାଗିବ, ଆଉ ମାସେ ପରେ ବହୁତ ସାରା ହେଇଯାଇଥିବ ଏଠି। ଏଠି କିଛିଟା ଫୁଲ ହେଇଛି, ଏଇଠି ପାଖରେ ହେଇଛି, ଆହୁରି ଭିତରକୁ ତ ବହୁତ ସାରା ହେଇଛି। ଏଇଟା ହେଉଛି ଆଉ ଗୋଟେ ଗ୍ରୀନ୍ ହାଉସ୍, ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ଆଉ ଏଠି କେତେ ବଡ଼ ବଡ଼ ପଦ୍ମ ଫୁଲର ପତ୍ର ବନିଛି, ସେଇଟା ବି ଦେଖିପାରୁଥିବେ ଆପଣମାନେ। ବହୁତ ବଡ଼ ବଡ଼ ପଦ୍ମ ଫୁଲର ପତ୍ର ହେଇଛି। ସେପଟ ସାଇଡ଼୍ରେ ପଦ୍ମ ଫୁଲ ବି ଫୁଟିଛି, ପଦ୍ମ ହିଁ ଫୁଟିଛି, ସେଇଟା ବି ମୁଁ ଦେଖେଇବି। ଆଉ ଏଇଠି ହେଇଛି ବାନାନା। ଓକେ, ଏଇଟା ଆକ୍ଚୁଆଲି ଗ୍ରୀନ୍ ହାଉସ୍ରେ ବନିଛି ଆଉ ପୁରାପୁରି ଟ୍ରପିକାଲ ଏନଭାରମେଣ୍ଟ କ୍ରିଏଟ୍ କରାହେଇଛି। ବାକି ଏଠି କ'ଣ କ'ଣ ଅଛି ସେଇଟା ମୁଁ ଦେଖେଇବି। କୋକମ ସେପଟେ। ହଁ, ଏଇଟା ହେଉଛି ଭାନିଲା ଟ୍ରି। ଓକେ, ଏଥିରେ ଭାନିଲା ପଡ଼ ଏବେ ହେଇନି, କିନ୍ତୁ ଏଇଟା ହେଉଛି ଭାନିଲା ଲତାଟା ତାର। ଏଥିରେ ଭାନିଲା ପଡ଼ ବାହାରିଥାଏ, ଯେଉଁଟାକି ଆମର ଭାନିଲା ଏସେନ୍ସ ପାଇଁକି ୟୁଜ୍ ହୁଏ। ଆଉ ଏଇଟା ତ ଗୋଟେ ଛୋଟ ବାନାନାଟେ। ଆଗକୁ ଚାଲେ। ଏଇଟା ହେଉଛି କୋକମ tree, cocoa, cacao, sorry, cacao. Okay, ଆଉ ଏଇଠି ଦେଖିପାରୁଥିବେ କିଛିଟା କାକାଓ ଲାଷ୍ଟ ଇୟର୍ର ଫଳିଛି, ଆଉ ନୂଆ ଏଇ ବର୍ଷର କାହିଁ ଫଳିନି ଏବେ ଯାଏଁ। ଚାଲ ଆଗକୁ ଯିବା। ଏଠି ସବୁ କିଛି ମିଳିଯିବ। ଏଇଟା ହେଉଛି ପେପର, ମାନେ ବ୍ଲାକ୍ ପେପର, ହ୍ୱାଇଟ୍ ପେପର, ଯାହା ବି, କିନ୍ତୁ ପେପର। ୟାର ବି ଫଳିନି। ମୁଁ ଲାଷ୍ଟ ଇୟର୍ ଆସିଥିଲି, ପେପର ବି ଫଳିଥିଲା। ଓକେ, ତ ଆମେ ଆଗକୁ ଯିବା। ଏଗୁଡ଼ା ତ ହେଉଛି ଆଲୋକେସିଆ। ଏଇଟା କ'ଣ ଗୋଟେ ସିଙ୍ଗୋନିୟମ୍, ଆନ୍ଥୁରିୟମ୍। ଆଗକୁ ଚାଲେ। ଓଇ, ଏଇଟା କ'ଣ ତାର? What is this? Okay, ଏଠି କିଛି ହାଇଡ୍ରୋ ପ୍ଲାଣ୍ଟସ୍ ଅଛି। ଆଉ ଏଇପଟ ସାଇଡ଼୍ରେ ଏଇଟା ଗୋଟେ କିଛି ଟ୍ରିଟେ, ଏଥିରେ ବହୁତ ସାରା ମାଡ଼ିଛି। ମେ ବି ଏଥିରେ ଭାନିଲା ପଟ୍ସ ବି ବହୁତ ସାରା ମାଡ଼ିଛି, କିନ୍ତୁ ଭାନିଲା ପଟ୍ସ ହେଇନି କିଛି, ଭାନିଲା ପ୍ଲାଣ୍ଟଟା ମାଡ଼ିଛି। ଆଉ ଏଇଠି ହେଉଛି ଗୋଟେ ୟେଲୋ ଲିଲି ହେଇଛି, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଓକେ, ତ ଆମେ ଆରପଟ ସାଇଡ଼କୁ ଯିବା।
Carnivorous plants.
ହଁ।
ନାଁଟା କ'ଣ?
ଜାଣିନି। ବହୁତ ସୁନ୍ଦର ହେଇଛି। ହୁଁ, ପାଇନାପଲ୍, ପାଇନାପଲ୍ ପାଚିଗଲାଣି। ଓକେ, ହୁଁ, ଚାଲ। ଏଇଠି ଦେଖିପାରୁଥିବେ ପଦ୍ମ ଫୁଲ। ଏଠି ଆ ପାଖକୁ ଆସେ। ହଁ, ଜ୍ୟାକେଟଟା ଆଗ ସାଇଜ୍ କରେ, ଦେନ୍ ଷ୍ଟାଣ୍ଡ। ଏଇଠି ହେଇଛି ବ୍ଲୁ ଲିଲି। ଏଠି ଦେଖିପାରୁଥିବେ କିଛି ଏଇଟା ମେ ବି ଜୁକିନି କି ଏମିତି କିଛି ଗୋଟେ ପ୍ଲାଣ୍ଟ ହେଇଥିବ, ତାର ବହୁତ ସାରା ଫୁଲ ହେଇଛି। ସେପଟ ସାଇଡ଼୍ରେ ଫଳ ବି ଫଳିବା ଷ୍ଟାର୍ଟ ହେଇଯାଇଛି, ଲାଉ ଭଳିଆ। ଆଉ ବହୁତ ସାରା ଫଳ ବି ହେଇଛି, କଷି ଧରିଛି। ଆରେ, ଲାଉଟା ହିଁ ଏଇଟା। ଏଠି ଉପରେ ଗୋଟେ ଲାଉ ହେଇଛି। ଓକେ, ଆଉ ଏଇଟା କ'ଣ? ଏଇଟା ଗୋଟେ କିଛି ପ୍ଲାଣ୍ଟ, ତାର ଫୁଲ ହେଇଛି, ସୁନ୍ଦର ଦେଖାଯାଉଛି। ଜଣା ନାହିଁ ଏଇଟା କେଉଁ ପ୍ଲାଣ୍ଟ। ଆଉ ବାକି ତଳେ ଛୋଟ ଛୋଟ ବହୁତ ସାରା ମିଳିଯିବ। ଆଉ ଏଇଠି ଗୋଟେ କ'ଣ ଗୋଟେ ଅଛି, ତାର ରେଡ଼୍ କଲର୍ର ଫଳ ହେଇଛି। ଏଇଠି ଦେଖିପାରୁଥିବେ ଗଛ ତଳେ ଭିତରେ। ହୁଁ, ଏଇଟା ଆଖୁ ଗଛଟା, ସକେର ଆଖୁ ଗଛଟା ବା ସୁଗର କେନ୍।
ଏଠିକା ଏନଭାୟରମେଣ୍ଟରେ ନର୍ମାଲି ହୁଏନି, ସେଇ ସବୁ ଜିନିଷ ୟା ଭିତରେ ହିଁ ଦେଖିବାକୁ ମିଳିବ। ତ ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋ ପାଇଁକି ତ ବହୁତ ହି ବ୍ୟୁଟିଫୁଲ୍। ଏଠି ତ ଆଟଲିଷ୍ଟ ଏଇସବୁ ଜିନିଷ ହେଇପାରିବନି ୱିଦାଉଟ୍ ଗ୍ରୀନ୍ ହାଉସ୍ରେ, ବଟ୍ ଭେରି ବ୍ୟୁଟିଫୁଲ୍। ଏଇଠି ଗୋଟେ ଆପେଲ୍ ଟ୍ରି ଅଛି ଆଉ ଏଇଠି ଦେଖିପାରୁଥିବେ ଆପଲ୍ ଫଳିବା ସବୁ ଷ୍ଟାର୍ଟ ହେଇଯାଇଛି।
ଟ୍ରିର ସାଇନ୍ରେ ତ ଆପଲ୍ ଟ୍ରି କହିଲି।
ଆମେ ସେ ଗ୍ରୀନ୍ ହାଉସ୍ ଭିତରୁ ଏବେ ଏକ୍ଜିଟ୍ କରିକି ପଳେଇ ଆସିଲୁ ଆଉ ଏପଟେ ପୁରା ଗୋଲାପର ବାସ୍ନାରେ ପୁରା ମହକି ଯାଉଛି ଏରିଆ। ତ ମୁଁ ଦେଖାଉଛି ଆଗରେ କିଛିଟା ବହୁତ ସୁନ୍ଦର ସୁନ୍ଦର ଗୋଲାପ, ମେ ବି ହ୍ୱାଇଟ୍ ଗୋଲାପ ଗୁଡ଼ା, ହ୍ୱାଇଟ୍ ତ ନୁହଁ, ଟିକେ ଲାଇଟ୍ ପିଙ୍କ କଲର୍ରେ ଅଛି ଗୋଲାପ। ଏଇଠି ଦେଖିପାରୁଥିବେ କେତେ ସାରା ଗୋଲାପ ଫୁଟିଛି ପୁରା ଏରିଆରେ। This is so beautiful. ବହୁତ ସାରା ଫୁଲ ହେଇଛି। ଏରିଆଟା କିନ୍ତୁ ପୁରା ବାସ୍ନାରେ ମହକି ଯାଉଛି। ଗୋଲାପ ଫୁଲ ଗୁଡ଼ାକ ଚାରିଆଡ଼େ ଫୁଟିଛି। ଗୋଲାପ ଖାଲି ନୁହଁ, ଆଉ ଗୋଟେ ହ୍ୱାଇଟ୍ କଲର୍ର ବି ଫୁଲ ଫୁଟିଛି, ମାନେ ଟାଇପ୍ର ମଲ୍ଲି ଫୁଲ ଟାଇପ୍ର ଦେଖାଯାଉଛି। ବାସ୍ନା ମାନେ ପୁରା ଏରିଆ ଜୋରଦାର ବାସ୍ନା ହେଉଛି। ମୁଁ ଦେଖାଉଛି, ଏଇଟା ହେଉଛି ଗୋଟେ ଫୁଲ, ଇଏ ହ୍ୱାଇଟ୍ କଲର୍ର, କିନ୍ତୁ ବଢ଼ିଆ ବାସ୍ନା ହେଉଛି।
ମାମା।
ଏଇ ଫୁଲ ଗୁଡ଼ାକ ସାଇଡ଼୍ରେ ସାଇଡ଼୍ରେ ବହୁତ ସାରା ଫୁଟିଛି। ଓକେ, ତ ଏଇଠି ସାମ୍ନାରେ ହେଉଛି ତଳେ ଜାପାନ୍ସକା ଗାର୍ଡେନ, ସେଇଠିକୁ ଯିବା। ସେଇଠିକୁ ଯିବା ପାଇଁ କି ଏଇଠି ଆମ ଗୋଟେ ରାସ୍ତା ଅଛି, ଏଇଠୁ ଆମେ ତଳକୁ ଯିବା। So this is our last spot to explore. ଏଇଟା ବି ବହୁତ ସୁନ୍ଦର ଜାଗାଟା, very beautiful for picnic. So this is one of my favourite place here. ବହୁତ ହି ବଢ଼ିଆ ଲାଗେ ଏଇ ଜାଗାଟା। ଆଉ ସେ ପଛରେ ଗୋଟେ ଛୋଟ ଆର୍ଟିଫିସିଆଲ ୱାଟରଫଲ୍ ବନା ହେଇଛି, ତ ପିଉ ଯାଇଛି ସେ ୱାଟରଫଲ୍ ପାଖକୁ। ଏଇଠି ଦେଖିପାରୁଥିବେ, ସେଇଟା ବି ବହୁତ ସୁନ୍ଦର ପ୍ଲେସ୍ଟା ହେଇଛି। ତ ଏବେ ଆମେ ବାପସ ଯିବା। ଆ ଝିଅ ଆସେ, ଓ ଏଇ ଷ୍ଟାଚୁ, ମୁଁ ଯାଉଛି। ତାକୁ ଶୁଣା ଯାଉନି, ସେ ପାଣିକୁ ଦେଖିକି ପୁରା ମଗନ ହେଇଯାଇଥିଲା। ତତେ କ'ଣ ପାଣି ପୁରା ହିପ୍ନୋଟାଇଜ କରିଦେଇଥିଲା? ଆଁ, ଶୁଣା ଯାଉନଥିଲା।
ଷ୍ଟ୍ରବେରୀ।
ଓ।
ପ୍ଲାଣ୍ଟ।
କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଅଛି ଛୋଟ ଛୋଟ ଷ୍ଟ୍ରବେରୀ ପ୍ଲାଣ୍ଟ। ଏଇଠି ବି ହେଇଛି ଷ୍ଟ୍ରବେରୀ, କିନ୍ତୁ ପାଚିନି। ଏଇଠି ଦେଖିପାରୁଥିବେ ଛୋଟ ଷ୍ଟ୍ରବେରୀ ହେଇଛି। ଓକେ, ଏଇଟା ସବୁ ୱାଇଲ୍ଡ ଷ୍ଟ୍ରବେରୀ, କିନ୍ତୁ ଭଲ ଲାଗେ, ଛୋଟ ଛୋଟ ହେଇଥାଏ, ଖୋଜି ଖୋଜିକା ବାହାର କରିକି ଖାଇବା ପାଇଁକି ମଜା ଆସେ। ଲାଷ୍ଟ ଟାଇମ୍ ଆମ ସାଥିରେ ପ୍ରିସି ବି ଆସିଥିଲା, ବହୁତ ମଜା କରିଥିଲା ସେ। ଟୋଟାଲି ମାନେ ସେ ଭିଡ଼ିଓ କରିବା ମୁଡ଼ରେ ନଥିଲା, ଖାଲି ଏଠୁ ସେଠିକି ଦୌଡ଼ୁଥିଲା। ବହୁତ ହି ମଜା ଆସିଥିଲା ତାକୁ। ଏଗୁଡ଼ା ସବୁ ପପି ପ୍ଲାଣ୍ଟସ୍, ତାର ଫ୍ଲାୱାର ସବୁ ଝଡ଼ି ଯାଇଛି ଆଉ ଏଇଠି ଖାଲି ସିଡ୍ସ ବାକି ଅଛି। ସେଇଠି କିଛିଟା ଫ୍ଲାୱାର ଅଛି ରେଡ୍ କଲର୍ର। ଏଇଟା ହେଉଛି କିଛିଟା ଫ୍ଲାୱାର ଅଛି। ନା, ଡେଡ୍ ଏଣ୍ଡ ନାହିଁ, ଅଛି, ରାସ୍ତା ଅଛି ଆଗକୁ। ଦେଖିପାରୁଥିବେ ଗାର୍ଡେନଟା କେତେ ବଢ଼ିଆ ବନା ହେଇଛି, ପୁରା ଡେକୋରେଟ୍ କରିକି। ତ ଏବେ ଟିକେ ଏଗେନ୍ ଆମର ରେଷ୍ଟିଂ ଟାଇମ୍, ଆଉ ଟିକେ ଖାଇବା। ଆଉ ମୁଁ ନେଇକି ଆସିଥିଲି ଲିଚୁ ଘରୁ। କାଲି ମୁଁ ଆକ୍ଚୁଆଲି ଲିଚୁ ନେଇକି ଆସିଥିଲି, ତ କିଛିଟା ଲିଚୁ ଏଠିକି ବି ନେଇକି ଆସିଥିଲି। ଭାବିଲି କି ଏଠି ବସିକି ଖାଇବା।
ତୁ କ'ଣ ଖାଇବୁ? ସୀତା ଚକୋଲେଟ୍ ଖାଇବ। ବାଇଆଣିଟା ଭଳି ହଉଛି।
ଏଇଟା 159, 196. What? Doesn't make sense. Whatever. It looks like jelly inside.
ଏଇଟା ହେଉଛି ଆଉ ଗୋଟେ ଲିଚୁ। ଦେଖାଉଛି ଲିଚୁଟା ଛଡ଼େଇକି। ଇଣ୍ଡିଆର ଲୋକଙ୍କୁ ମୁଁ ଲିଚୁ ଦେଖାଉଛି ନାଇଁ। ଏଠି ଆକ୍ଚୁଆଲି ଏଇ ସବୁ ଏକ୍ଜୋଟିକ୍ ଫ୍ରୁଟ୍ ଗୁଡ଼ାକ, ଏକ୍ଜୋଟିକ୍ ନୁହଁ ତ ଟ୍ରପିକାଲ ଫ୍ରୁଟ୍ ଗୁଡ଼ାକ ରେଟ୍ ବହୁତ ଅଧିକା, କାହିଁକିନା ଏଇସବୁ ଫ୍ରୁଟ୍ ଏଠି ହୁଏନି, ଏଗୁଡ଼ା ସବୁ ଗରମ ଜାଗାରେ ହୁଏ। ଏଠି ଯେହେତୁ ହୁଏନି, ଏଗୁଡ଼ା ସବୁ ଇଣ୍ଡିଆରେ, ଇଣ୍ଡିଆ କି ବାଂଲାଦେଶ ଏଇସବୁ ଏରିଆରୁ ମଗା ହୁଏ। ତ ଫ୍ଲାଇଟ୍ ଚାର୍ଜ ଏମିତି ସବୁ ହେଇକି ରେଟ୍ ଅଧିକା ପଡ଼େ। ଏଠି ଯୁଆଡ଼େ ବି ଯାଅ ଡକ୍ ଦେଖିବାକୁ ମିଳିଯିବେ।
Mama, the brown, that same brown duck is following that green duck. Okay.
Coffee time done. Paid, it's paid. So ଏବେ ଆମର ଆସିଯିବ।
Panini.
ହେଇନି, ସରିନି। ଓନ୍ଲି ମିଲ୍କ ଆସିଥିଲା, କଫି ଆସିନଥିଲା। କଫିଟା ଏବେ ଆସିଛି। 60% ଏବେ ଯାଏଁ ବି ସରିନି। ଏଇଠି ଦେଖାଉଛି percentage coffee in the making.
It's almost done. 20% left.
ଆହୁରି ଆସିଲା। ଡନ୍। କଫି ନେଲା ପରେ ଏଇଠି ମିଳୁଛି ଏଇଟା କ'ଣ ମିଲ୍କ, ଛୋଟ ଛୋଟ ମିଲ୍କ ପାଉଚ୍। ଏଇଟା ହେଉଛି ଓଟ୍ ମିଲ୍କ ଆଉ ଏଇଠି ଅଛି ସୁଗାର। ତା ବାଦ ଅଲଗା ଅଛି ଗ୍ରୀନ୍ ଟି ଫିନ୍ ଟି ପାଇଁକି ଅପସନ୍। ତ ଆମେ ଆମର କଫି ନେଇକି ଯିବା। ସୋ ଏବେ ଆମେ ରିଟର୍ଣ୍ଣ କରିବା ଘରକୁ। ଆଉ ପୁରା ବାଦଲ ଢାଙ୍କିକି ରଖିଛି, ପାଗ ପୁରା ଫୁଲ୍ ମେଘୁଆ କରିକି ରଖିଛି। କେତେବେଳେ ବି ବର୍ଷା ହେଇଯିବ। ବର୍ଷା ଠୋପାଏ ଠୋପାଏ ପଡ଼ୁଛି ବି ଏବେ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ, କିଛି ମଜାଦାର ଲାଗିଥିବ, ନୂଆ କିଛି ଦେଖିବାକୁ ମିଳୁଥିବ। ୱିଦାଉଟ୍ କଣ୍ଟେଣ୍ଟ ଭିଡ଼ିଓ ବନେଇବାର କିଛି ମାନେ ନାହିଁ। ତ ଯେଉଁଠି ମୋତେ କିଛି କଣ୍ଟେଣ୍ଟ ମିଳୁଛି, ମୁଁ ଟ୍ରାଏ କରୁଛି କିଛି ଭିଡ଼ିଓ ବନେଇବା ପାଇଁକି, ଆପଣମାନଙ୍କୁ ଦେଖିବା ପାଇଁକି। ସୋ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ମୁଁ ଆଜି ପାଇଁକି ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।